ଏଗ୍ରିମେଣ୍ଟଟି ସବୁବେଳେ ଗୋଟିଏ ଘର ଓନର ସପକ୍ଷ ରହିବା କଥା। ମୁଁ କହୁନି ଯେ ଭଡ଼ାଟିଆର ବିପକ୍ଷରେ ରହୁ, ଘର ସପକ୍ଷରେ, କାହିଁକିନା ଘର ତାର ଏବଂ ସିଏ ଭଡ଼ା ଦେଇଛନ୍ତି ଏବଂ ସେଥିରେ ସମସ୍ତ ତଥ୍ୟ ରହିବା ଦରକାର। ଆପଣ ଦେଖନ୍ତୁ, ଯିଏ ଘର ମାଲିକ ସିଏ ମଧ୍ୟ ବିନା ନୋଟିସରେ ବା ବିନା ଆଗୁଆ ସୂଚନାରେ ସେ ଯିବା ଉଚିତ ନୁହେଁ, କାହିଁକିନା କେଉଁ ଘରେ କିଏ କ'ଣ ପ୍ରାଇଭେସି କାମ କରୁଥିବ। ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ପ୍ରଥମେ ତ ଗୋଟେ ଲିଖିତ ଏଗ୍ରିମେଣ୍ଟ ବା ରିଟିନ୍ ଏଗ୍ରିମେଣ୍ଟ କରିବା ନିଶ୍ଚିତ କଥା ଏବଂ ସେଥିରେ ବିଭିନ୍ନ କେମିତି ଭଡ଼ା କେତେ ପରେ ଛାଡ଼ିବେ ଏବଂ ଏଗ୍ରିମେଣ୍ଟର ପିରିୟଡ଼ କ'ଣ, ଆକୁ ସେମାନେ ସୁନିଶ୍ଚିତ କରିବା ଦରକାର। ଆପଣ ଦେଖନ୍ତୁ, ଘର ଭଡ଼ା କୁହନ୍ତୁ, ଦୋକାନ ଭଡ଼ା କୁହନ୍ତୁ, ଯେକୌଣସି ଯଦି ଭଡ଼ା ଦେବା ପୂର୍ବରୁ ଯିଏ ଘରର ମାଲିକ, ପ୍ରଥମତଃ ସିଏ ଭଡ଼ାଟିଆଙ୍କର ସମସ୍ତ ଠିକଣା, ତାଙ୍କର ନିଜ ଘର କ'ଣ ଏବଂ ସିଏ କ'ଣ କରୁଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼, ତାଙ୍କର ପ୍ୟାନ୍ କାର୍ଡ଼, ଏସବୁକୁ ଭେରିଫାଏ କଲା ପରେ ଏବଂ ସେ କେଉଁ ପ୍ରକାର ଭଡ଼ା ଚାହୁଁଛନ୍ତି। ଯଦି କେବଳ ଘର ଭଡ଼ା ନେବେ କିମ୍ବା ସେ ଘର ଭଡ଼ା ନେଲା ପରେ ବହୁତ ଘର ଭିତରେ ବହୁତ ପ୍ରକାର ଦୁର୍ନୀତି କାମ କରୁଛନ୍ତି। ଯଦି ଦୋକାନ ଭଡ଼ା ନେବେ, ଦୋକାନ ଭଡ଼ାର ସେ କ'ଣ ରହିବ ତାଙ୍କର କଣ୍ଡିସନ୍। ଏବଂ ଦେଖାଯାଉଛି ଯେ ସାଧାରଣତଃ ଯେଉଁମାନେ ଘର ମାଲିକ, ସେମାନେ ଏଗ୍ରିମେଣ୍ଟ କରିବାକୁ ଡରୁଛନ୍ତି ଯେ ସେ ଏଗ୍ରିମେଣ୍ଟ କଲେ ତାଙ୍କୁ ଇନକମ୍ ଟ୍ୟାକ୍ସ ପଡ଼ିବ, କିନ୍ତୁ ତାଠୁ ସେ ଅଧିକା କଷ୍ଟ ଭୋଗୁଛନ୍ତି ଯେତେବେଳେ ଯଦି ଏଗ୍ରିମେଣ୍ଟ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଏଗ୍ରିମେଣ୍ଟ କରିବା ନିହାତି ଦରକାର ଏବଂ ସେ ଏଗ୍ରିମେଣ୍ଟରେ ସମସ୍ତ ଟର୍ମ ଆଣ୍ଡ କଣ୍ଡିସନ୍ ରହିବା ଉଚିତ, ଯେଉଁଟିକ କି ଭଡ଼ାଟିଆ ଏବଂ ଘର ଓନରଙ୍କ ମଧ୍ୟରେ ଯେଉଁ ଚୁକ୍ତି ହେବ, ସେଥିରେ ଚୁକ୍ତିରେ ସମସ୍ତ ଜିନିଷ ରହିବ ଏବଂ ସେଥିରେ ଘର ଭଡ଼ାଟିଆ ଏବଂ ଘର ମାଲିକ ଦୁଇ ଜଣଙ୍କର ଦସ୍ତଖତ ରହିବ ଏବଂ ସେହିପରି ଦୁଇ ଜଣ ସ୍ଥାନୀୟ ଲୋକଙ୍କର ମଧ୍ୟ ସେମାନେ ସେଠି ସାକ୍ଷୀ ରହିବେ। ଏବଂ ସେଇ ଘର ଯେଉଁ ଆମେ ଏଗ୍ରିମେଣ୍ଟ କଥା କହୁଛୁ, ସେ କେତେ ବର୍ଷ ଏଗ୍ରିମେଣ୍ଟ, ସାଧାରଣତଃ ବର୍ତ୍ତମାନ ପ୍ରାୟତଃ 11 ମାସ ଲେଖାଏଁ କରୁଛନ୍ତି ଏବଂ ସେ ଲେଖାଯାଇଯିବ ଏବଂ ଆପଣଙ୍କର ସେ ସିକ୍ୟୁରିଟି ଯଦି ମନି ଥିବ, ସେ କଥା ମଧ୍ୟ ଉଲ୍ଲେଖ ରହିବ ଏବଂ ସିକ୍ୟୁରିଟି ମନି ସହିତ ବିଭିନ୍ନ କଣ୍ଡିସନ୍ ରଖିପାରିବେ। ଯେମିତି ଆମେ କହିପାରିବା, ସେ 11 ମାସ ପୂର୍ବରୁ ଘର ଛାଡ଼ିବେ, ନହେଲେ ଯଦି ଘର ମାଲିକ ଏବଂ ଘର ଭଡ଼ାଟିଆ ଯଦି ରାଜି ହେବେ, ତାହେଲେ ତାକୁ ମଧ୍ୟ ରିନ୍ୟୁ କରିପାରିବେ। ଏବଂ ସିଏ ଯେ ଘର ଯେଉଁ ନେବେ, ଘର ଭଡ଼ା ସହିତ ସେମାନେ ଇଲେକ୍ଟ୍ରିକ୍ ବିଲ୍ କିଏ ଦେବ, ପାଣି ବିଲ୍ କିଏ ଦେବ, ସେ କଥା ମଧ୍ୟ ସ୍ପଷ୍ଟ ରହିବା ଦରକାର। ଏବଂ ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ଭୁବନେଶ୍ୱରରେ 40 ଭାଗ ଘର ଯେଉଁ ଭଡ଼ା ଦିଆଯାଉଛି, ସେଠି ଓନରମାନେ ରହିପାରୁନାହାନ୍ତି। କିଏ ଓଡ଼ିଶା ବାହାରେ ରହୁଛନ୍ତି ବା କିଏ ଭୁବନେଶ୍ୱର ବାହାରେ ରହୁଛନ୍ତି, ଯଦି ଘରଟି ଭୁବନେଶ୍ୱରରେ ହେଇଥିବ, ବା ସିଏ ରହୁଛନ୍ତି ବିଦେଶରେ ରହୁଛନ୍ତି। ଏହିପରି ଯେଉଁ ରହୁଛି, ତାର ସୁଯୋଗ ନେଉଛନ୍ତି। ଏବଂ ଦେଖନ୍ତୁ ତ, ଘର ଛାଡ଼ୁନାହାନ୍ତି ତ ନିଶ୍ଚିତ ଭାବେ ଏଇଥିପାଇଁ ରହୁନାହାନ୍ତି, ଯେତେବେଳେ ଘର ମାଲିକର ଏବଂ ଘର ଭଡ଼ାଟିଆମାନଙ୍କର କୌଣସି ସମ୍ପର୍କ ରହୁନି। ଏବଂ କେତେ କଥା ଦେଖାଯାଉଛି, ଯେଉଁମାନେ ବେଆଇନ କାମ କରୁଛନ୍ତି ସେ ଘରେ, ସେମାନେ ଆଗୁଆ ପଇସା ଦେଇ ଦେଉଛନ୍ତି, ଯେହେତୁ ତାଙ୍କୁ ମାଲିକକୁ ଆଉ ଘରକୁ ଆସିବାକୁ ପଡ଼ିବନି। ସେଠି ଦେଖିଲା ବେଳକୁ ଆପଣ କହିପାରିବେ ITB, ଯେଉଁ ଆମେ କହୁଛୁ ଇମୋରାଲ ଟ୍ରାଫିକ୍ ଆକ୍ଟ, ଯେଉଁଟା ଯେଉଁ ଚାଲିଛି, ପ୍ରଷ୍ଟିଟ୍ୟୁସନ୍ ଚାଲିଛି, କେଉଁଠି କିଏ ଚୋରି କରୁଛି, କେଉଁଠି ସେ ବ୍ରାଉନ୍ ସୁଗାର ନେଇ କରୁଛି, ଏ କଥା ମଧ୍ୟ ହେଉଛି। ତେଣୁ ସମସ୍ତେ ଆପଣଙ୍କର ପ୍ରତ୍ୟେକ ଏଗ୍ରିମେଣ୍ଟରେ ତଥ୍ୟ ଗୁଡ଼ିକ ଡିଟେଲ୍ସ ରହିବ ଏବଂ ଘର ମାଲିକଙ୍କର ଫଟୋ ଏବଂ ଯେଉଁ ଭଡ଼ା ନେଉଛନ୍ତି ତାଙ୍କ ଫଟୋ ରହିବ ଏବଂ ଦୁଇ ଜଣଙ୍କର ଆଧାର କାର୍ଡ଼ ରହିବ, ପ୍ୟାନ୍ କାର୍ଡ଼ ରହିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେ ଯଦି ଟଙ୍କା ଟିକେ ମନି ଟ୍ରାନ୍ସଫର୍ ହେଉଥିବ, ତାହେଲେ ଦୁଇ ଜଣଙ୍କର ବ୍ୟାଙ୍କର ଯେଉଁ ପ୍ରଥମ ପୃଷ୍ଠା ଯେଉଁ ଆପଣ ଦେଖିବେ, ବ୍ୟାଙ୍କ ନାଁ ଥିବ, ବ୍ୟାଙ୍କର ବ୍ରାଞ୍ଚ ଥିବ, IFSC code ଥିବ, ତାଙ୍କ ନାଁ ଥିବ, ସେଗୁଡ଼ା ସବୁ ରଖିବା ଦରକାର। ଏବଂ ବିଶେଷ କରି ଯଦି ପ୍ରତ୍ୟେକ ଭଡ଼ାଟିଆ ପ୍ରତି 2 ମାସ 3 ମାସରେ ସେ ଘରକୁ ଆସିକି ଦେଖି ବୁଲି ଯାଇକି ଦେଖିବା କଥା, ସାଧାରଣତଃ ଯେଉଁମାନେ ଭୁବନେଶ୍ୱର ସହର ପରେ ଘର ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଘର ଭଡ଼ାଟିଆଟା ପଇସା ନଦେଲା, ସେ ଯେତିକ ଦୁଃଖ ହେବନି, କାହିଁକିନା ତାର ମନିଟାରୀ ଲସ୍ ହେବ, କିନ୍ତୁ ସେ ଘରେ ଯଦି କିଛି ଅନୈତିକ କାମ ହୋଇଥିବ, ତାହେଲେ ପୋଲିସ ଆଗେ ସେ ଘର ମାଲିକକୁ ହିଁ ଗିରଫ କରିବ। ତେଣୁ ଏସବୁକୁ ଆଭଏଡ଼ କରିବା ପାଇଁ ଯେତେବେଳେ ଗୋଟେ ଏଗ୍ରିମେଣ୍ଟ କରାଯିବ, ହୁଏତ କୌଣସି ଗୋଟେ ଆଇନଜୀବୀଙ୍କର ପରାମର୍ଶ ନିଆଯାଉ ବା ଆପଣଙ୍କର ଯେଉଁମାନେ ଦୀର୍ଘ ବର୍ଷ ଧରି ଘର ଭଡ଼ା ନେଉଛନ୍ତି, ତାଙ୍କଠୁ ମଧ୍ୟ ପରାମର୍ଶ ନିଆଯାଉ, ଯେମିତି ଏଗ୍ରିମେଣ୍ଟଟି ସବୁବେଳେ ଗୋଟିଏ ଘର ଓନର ସପକ୍ଷ ରହିବା କଥା। ମୁଁ କହୁନି ଯେ ଭଡ଼ାଟିଆର ବିପକ୍ଷରେ ରହୁ, ଘର ସପକ୍ଷରେ, କାହିଁକିନା ଘର ତାର ଏବଂ ସିଏ ଭଡ଼ା ଦେଇଛନ୍ତି ଏବଂ ସେଥିରେ ସମସ୍ତ ତଥ୍ୟ ରହିବା ଦରକାର। ଆପଣ ଦେଖନ୍ତୁ, ଆମର ଜଣେ 11 ମାସ ରହିଲା, ଆମେ 1 1 ଲେଖିଦେଉଛୁ, କିନ୍ତୁ ସେଠି 11 ମନ୍ଥ ଯଦି ଆମେ ଯଦି ୱାର୍ଡ଼ସରେ ରଖିବା, ଫିଗର ଲେଖିବା, ତାହେଲେ ଏଇଟା ଟେମ୍ପରିଂ ହେଇପାରିବନି। ତାହେଲେ ଆମେ କେତେବେଳେ 11କୁ ଆମେ କିଏ 14 କରିଦେଉଛନ୍ତି, କିଏ 12 କରୁଛନ୍ତି। ତେଣୁ ଏସବୁ ତଥ୍ୟ ରହିବା ଦରକାର, କାହିଁକିନା ବର୍ତ୍ତମାନ ଗୋଟେ ଘର ଯେଉଁ ଭଡ଼ା ଦିଆଯାଉଛି, ସେ କୌଣସି ଗୋଟେ ଘର ଏମିତି ନାହିଁ ଯାହାର କି ମୂଲ୍ୟ 5,000 ଟଙ୍କା, ରେଣ୍ଟ ତାର 5,000 ଟଙ୍କା ନଥିବ। ବା ଯଦି ଆମେ ଯଦି ବଡ଼ ବଡ଼ କମ୍ପ୍ଲେକ୍ସ, ତାର ଆପଣ ଘର ବର୍ତ୍ତମାନ ଭଡ଼ା ଲକ୍ଷ ଟଙ୍କା ଲାଗୁଛି, 1.5 ଲକ୍ଷ ଟଙ୍କା ଲାଗୁଛି। ତେଣୁ ସମସ୍ତ ମାଲିକମାନେ ସଚେତନ ହେବା ଦରକାର। ଏବଂ ସେପରି ଯଦି ଆମେ କହିପାରିବା ଯେ ପୋଲିସକୁ ତାକୁ ସେ ବାରମ୍ବାର ସେ ତଥ୍ୟ ଦେବା ଦରକାର। ପ୍ରତି କୌଣସି ଯଦି କୌଣସି ଗୋଟେ ଅଘଟଣ ଘଟିଲା ବା ସେଠି ଯଦି ସେ କୌଣସି ଗୋଟେ ପ୍ରକାର ଦେଖିଲା ଯେ ଅନୈତିକ କାମ ଚାଲିଛି, ସେଠି ଘର ମାଲିକ ମଧ୍ୟ ସେ ତାକୁ ଖବର ଦେବା ଦରକାର ପୋଲିସ ଷ୍ଟେସନରେ। ଏବଂ ତା ଛଡ଼ା ମୁଁ କହିବି ଯେ ବହୁତ ଦିନ ପୂର୍ବରୁ ଗୋଟେ ହାଉସ୍ କଣ୍ଟ୍ରୋଲ ଥିଲା, ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟ। ସେଥିରେ ସେ କଥା ସେଇଟା ଆଉ ନାହିଁ ବା ସେଇ ଆକ୍ଟଟାକୁ ରିପିଲ୍ କଲା। ତେଣୁ ବର୍ତ୍ତମାନ ଯେଉଁ ସରକାର ଆସୁଛନ୍ତି, ମୁଁ ଭାବୁଛନ୍ତି ଯଦି ସେମାନେ ଆ ପାଇଁ ଗୋଟେ ବିଲ୍ କରିବେ ଏବଂ ବିଧାନସଭାରେ ତାକୁ ପାରିତ କରିକି ତାକୁ ଯଦି ଆକ୍ଟ କରିବେ, ତାହେଲେ କିଛି ଡର ଉଭୟଙ୍କ ପ୍ରତି ରହିବ। ମାନେ ଯେପରି ଘର ମାଲିକ ବି ଆମେ କହିପାରିବାନି ସେ ଗୋଟେ ଅଯଥା ପଇସା, ସେ ଗୁଡ଼ାଏ ପଇସା ନେବା କଥା ନେଇଯାଉଛନ୍ତି, ବା ଯେଉଁ ତାଙ୍କୁ ଆମ୍ୟୁନିଟିଜ୍ ଦେବା କଥା, 24 ଘଣ୍ଟା ପାଣି, 24 ଘଣ୍ଟା ବିଜୁଳି, ଅନ୍ୟାନ୍ୟ କଥା ଯେଉଁ ରହୁଛି, ସେ କଥା ଲୋକମାନେ ଭଡ଼ା ରହୁଛନ୍ତି, ଦେଖିଲା ବେଳକୁ ପାଣିର ମଧ୍ୟ ତାଙ୍କର ପ୍ରୋବ୍ଲେମ୍ ରହୁଛି। ତେଣୁ ଆମେ ଦେଖିବା ଯେ ସମସ୍ତଙ୍କର ଠିକ୍ ରହୁ, ଏପରି ଗୋଟେ ଆଇନ ମଧ୍ୟ ଆସିବା ଦରକାର। ଏବଂ ବର୍ତ୍ତମାନ ତ ଆମେ ଯେହେତୁ ଗୋଟେ କମିଶନରେଟ୍ ପୋଲିସ ଆସିଛି, କମିଶନରେଟ୍ ପୋଲିସର ମଧ୍ୟ କ୍ଷମତା ଦିଆଯାଇଛି ଯେ ସିଏ ଚାହିଁଲେ ମଧ୍ୟ କିଛି ଏଇ ଯେଉଁ ଘର ଭଡ଼ାଟିଆ ପାଇଁ କିଛି ରୁଲ୍ସ ବି ସେ କରିପାରିବ। ଏଇ ଯେ
ଏ ଯେଉଁ ଘଟଣା ଘଟିଲା ଯେ ଭଡ଼ାଟିଆ ମାଲିକକୁ ନିଜ ଘର ଭିତରେ ପୁରେଇବା ପାଇଁ କହୁଛି, ସେ ଜାଗା ଉପରେ ଭଡ଼ାଟିଆ ଉପରେ କ'ଣ ଆକ୍ସନ୍ ହେବା ଦରକାର, କ'ଣ ଆଇନ ଅଛି?
ନା, ଶୁଣନ୍ତୁ, ଏ କଥାଟା ହେଉଛି ଯେ ଯିଏ ଘର ମାଲିକ ସିଏ ମଧ୍ୟ ବିନା ନୋଟିସରେ ବା ବିନା ଆଗୁଆ ସୂଚନାରେ ସେ ଯିବା ଉଚିତ ନୁହେଁ। କାହିଁକିନା କେଉଁ ଘରେ କିଏ କ'ଣ ପ୍ରାଇଭେସି କାମ କରୁଥିବ। ସେଥିପାଇଁ କ'ଣ ହେଇଥାଏ ନା, ସେ ଏଗ୍ରିମେଣ୍ଟ ସେ କଥା ଲେଖାଯାଇଥାଏ ଯେ ପ୍ରତ୍ୟେକ ମାସର ଗୋଟିଏ ନିର୍ଦ୍ଦିଷ୍ଟ ଯଦି ସେମାନଙ୍କ ଭିତରେ ଯାହା ସେମାନଙ୍କର ଘର ଭଡ଼ାଟିଆ ଆଉ ଘର ମାଲିକ ଭିତରେ ଗୋଟେ ଯାହା ସେମାନଙ୍କ ଭିତରେ ଯେଉଁ ରହିବ, କଥା ହେଇକି ରହିବ ଯେ ନାଇଁ, ମୁଁ ପ୍ରତ୍ୟେକ ମାସର ଶେଷ ଶନିବାର କୁହନ୍ତୁ, ରବିବାର କୁହନ୍ତୁ, ଏ କଥା ରହିବ। ଏବଂ ସିଏ ମଧ୍ୟ ସେତେବେଳେ ଘର ମାଲିକ ଯେତେବେଳେ ଘରକୁ ଦେଖିବାକୁ ଯିବ, ସେତେବେଳେ ସେ ଭଡ଼ାଟିଆଙ୍କର ଉପସ୍ଥିତିରେ ରହିକି ଦେଖିବ। କାହିଁକିନା ସେଠି କ'ଣ ହେଇଛି, କ'ଣ ନାହିଁ ଏବଂ ସେ ଘରର ସ୍ଥିତି କ'ଣ ଅଛି ଏବଂ ଘର କେଉଁଠି ପାଣି ଗଳୁଛି ତ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି। ତେଣୁ ସେ କଥା ମଧ୍ୟ କଣ୍ଡିସନ୍ ରହିବା କଥା। କିନ୍ତୁ ଆମେ ଯେତେବେଳେ କଣ୍ଡିସନ୍ଟେ ଯେତେବେଳେ ଘର ଭଡ଼ା କରୁଛୁ, ଆମେ ଜମା ବି ଇନକମ୍ ଟ୍ୟାକ୍ସ ଦୃଷ୍ଟିରୁ ଘର ମାଲିକମାନେ ଏଗ୍ରିମେଣ୍ଟ କରିବାକୁ ଚାହୁଁନାହାନ୍ତି। ଏବଂ ଯାହା ଏବଂ ଯେପରି ଭାବରେ ମଧ୍ୟ ଦେଖିବେ, କିଛି ଯଦି ଖଳ ପ୍ରକୃତିର ଲୋକ ଆସି ସେଠି ରହିଯାଉଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ଏଗ୍ରିମେଣ୍ଟ କରିବାକୁ ଚାହୁଁନାହାନ୍ତି। ତେଣୁ ଏଗ୍ରିମେଣ୍ଟ ଗୋଟେ ମାଣ୍ଡାଟୋରି ବା ନିଶ୍ଚିତ ଭାବେ ଦରକାର। ବିନା ଏଗ୍ରିମେଣ୍ଟ ଯଦି କରିବେ, କୋର୍ଟ ମଧ୍ୟ ଆପଣଙ୍କୁ ଗ୍ରହଣ କରିବା ହେବନି ବା କୋର୍ଟରୁ ଆପଣ କୌଣସି ରିଲିଫ୍ ପାଇପାରିବେନି। ଏବଂ ତା ଛଡ଼ା ମଧ୍ୟ ଆଉ ଗୋଟେ କଥା ହେଉଛି ଯେ ଆମେ ଯେତେବେଳେ ଘର କେଉଁଠି ଭଡ଼ା ଦେଉଛୁ, ସେତେବେଳେ ଆମେ କାହାକୁ ଭଡ଼ା ଦିଆଯାଉଛୁ, ସେ କଥାଟା ମଧ୍ୟ ଆପଣ ନିଜେ ନିଜେ ତାକୁ ଟିକେ ଇନକ୍ୱାରି କରିବା ଦରକାର ଯେ ସେ କ'ଣ କରୁଛନ୍ତି। ତାଙ୍କୁ ଯଦି ଆପଣ କିଛି ସମୟ କିଛି ପ୍ରଶ୍ନ ପଚାରିଲେ ଆପଣ ଜାଣିପାରିବେ ଯେ ସେ କ'ଣ କରୁଛନ୍ତି। ତାପରେ ବି କିଛି କିଛି ଲୋକ ମଧ୍ୟ ଶିକାର ହେଇଯାଉଛନ୍ତି ଭଡ଼ାଟିଆମାନଙ୍କର। କିଏ ଚୋରି କରୁଛି ତ କିଏ ଅନୈତିକ କାମ କରୁଛି ତ କୌଣସି ଲୋକ କୌଣସି ପ୍ରଷ୍ଟିଟ୍ୟୁସନ୍ ବି କରୁଛି କିମ୍ବା କୌଣସି କିଛି କଣ୍ଟ୍ରାଭେଣ୍ଟ ଜିନିଷ ରଖୁଛନ୍ତି, ଚୋରା ଜିନିଷ କୁହନ୍ତୁ, ଆପଣଙ୍କର ବନ୍ୟଜନ୍ତୁଙ୍କର କଥା କୁହନ୍ତୁ ଏବଂ ଆପଣଙ୍କର ଗଞ୍ଜେଇ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ। ତେଣୁ ଘର ମାଲିକମାନେ ବେଳେବେଳେଙ୍କର ଯେଉଁ ରହୁନି, ଘରେ ଆସିକି ପଇସା ପହଞ୍ଚି ଯାଉଛି, ଆଉ ଘର ଯିଏ ଭଡ଼ାଟିଆ ସେ ବି କିଛି ତାଙ୍କୁ ଖୁସି ଖୁସି ତାଙ୍କ ପାଇଁ କିଛି ନେଇ ପ୍ରେଜେଣ୍ଟେସନ୍ ନେଇଯାଉଛି ବା କ'ଣ କରୁଛି। ତେଣୁ ସେଥିରେ ମଧ୍ୟ ସେମାନେ ଭାବୁଛନ୍ତି ନାଇଁ, ମୋ ଘର ଭଡ଼ାଟିଆ ଭଲ ଲୋକ। ତେଣୁ ମୁଁ ଆମକୁ ଅନୁରୋଧ କରିବା ଦରକାର ଯେ ସମସ୍ତେ ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ପ୍ରଥମେ ତ ଗୋଟେ ଲିଖିତ ଏଗ୍ରିମେଣ୍ଟ ବା ରିଟିନ୍ ଏଗ୍ରିମେଣ୍ଟ କରିବା ନିଶ୍ଚିତ କଥା। ଏବଂ ସେଥିରେ ବିଭିନ୍ନ କେମିତି ଭଡ଼ା କେତେ ପରେ ଛାଡ଼ିବେ ଏବଂ ଏଗ୍ରିମେଣ୍ଟର ପିରିୟଡ଼ କ'ଣ, ଆକୁ ସେମାନେ ସୁନିଶ୍ଚିତ କରିବା ଦରକାର। ଏବଂ ସେହିପରି ଭାବରେ ମଧ୍ୟ ଆମେ ଦେଖିବା ଘରକୁ ମଧ୍ୟ ଏସବୁ ସତ୍ତ୍ୱେ ମଧ୍ୟ ଆମେ ଘରକୁ ବେଳେବେଳେ ଇନ୍ସପେକ୍ସନ୍ କରିବା ଯିବା ଦରକାର। ଯେମିତି କିଛି ନା କିଛି ଗୋଟେ ମାଲିକ ଘରକୁ ପ୍ରତ୍ୟେକ ମାସରେ ଯିବା ଉଚିତ, କାହିଁକିନା ସେ ଘରର କ'ଣ ସ୍ଥିତି ଅଛି, ଘର ଭିତରେ କ'ଣ ଚାଲିଛି, ତାକୁ ଦେଖିବା ଦରକାର। ଏବଂ ତାପରେ ମଧ୍ୟ ଆମେ କହିପାରିବା ଯେ ଯେହେତୁ ଘର ଭଡ଼ାକୁ ନେଇକି ବହୁତ ପୋଲିସର ମାକଦ୍ଦମା ରହୁଛି, ତେଣୁ କମିଶନରେଟ୍ ପୋଲିସଙ୍କ ଯେହେତୁ ରୁଲ୍ସ ଫ୍ରେମ୍ କରିବାର ଅଧିକାର ଅଛି, ସେ ମଧ୍ୟ ଗୋଟେ କିଛି ରୁଲ୍ସ କରିବା ଦରକାର, ଯେଉଁଟାକି ଘର ମାଲିକ ଏବଂ ଭଡ଼ାଟିଆ ଉଭୟ ପାଇଁ ଭଲ ହେବ। ମାନେ ଯେତେବେଳେ ଭଡ଼ାଟିଆଟା ତାର ଏଗ୍ରିମେଣ୍ଟ ପିରିୟଡ଼ ହେଉ ବା ଯେଉଁ ମୌଖିକ ବା ଯେଉଁ ଚୁକ୍ତି ଥିବ ଯେ ସିଏ ଗୋଟେ ବର୍ଷ ରହିବା କଥା, ସେ ରହୁନି, ତାକୁ ଆମେ କହିପାରିବା ଟ୍ରେସପାସର, ଯେଉଁଟାକି ଆମର ଆଇନରେ ମଧ୍ୟ ଯେଉଁ ଆଇନ ଅଛି, ସେ ଆଇନରେ ଦଣ୍ଡନୀୟ।
ଏବଂ ଯଦି ତା ଭିତରେ ଆଉ ସେ ଯଦି କୌଣସି କିଛି ଜିନିଷ ଧରନ୍ତୁ, କେତେବେଳେ କିଛି ଭଡ଼ାଟିଆ ମଧ୍ୟ ଗୁଣ୍ଡା ଲଗେଇକି ବାଡ଼ଉଛନ୍ତି ଘର ମାଲିକଙ୍କୁ, ଏବଂ କେତେବେଳେ ମଧ୍ୟ ଘର ଭଡ଼ାଟିଆ ଅଶ୍ଳୀଳ ଆଚରଣ କରୁଛି ଘର ମାଲିକକୁ, ସେମାନେ ମଧ୍ୟ ଯେତେବେଳେ ଯାହା ବର୍ତ୍ତମାନ ଆଇନରେ ଅଛି ବ୍ୟବସ୍ଥା, ସେଇ ବ୍ୟବସ୍ଥା ଅନୁସାରେ ମଧ୍ୟ ତାଙ୍କୁ ଗିରଫ କରିପାରିବ ଏବଂ ତାଙ୍କୁ କୋର୍ଟ ଚାଲାଣ କରିପାରିବ ବା ତାଙ୍କୁ ବଣ୍ଡ ମଧ୍ୟ ଛାଡ଼ି ଦେଇପାରେ। କିନ୍ତୁ ଆମେ ଖାଲି ଯେ ଗୋଟିଏ ଜିନିଷକୁ ଗୋଟେ ପୋଲିସକୁ ଉପରେ ଆମେ ସବୁବେଳେ ନିର୍ଭର କରିବା ଅପେକ୍ଷା ଆମେ ଯଦି ନିଜେ ନିଜେ ଆକୁ, ମାଲିକମାନେ ଭଲ ପଇସା ପାଉଛନ୍ତି ଏବଂ କିନ୍ତୁ ସେମାନେ ମାଲିକମାନେ ମଧ୍ୟ ନିଜ ଟିକେ ସଚେତନ ହେଉନାହାନ୍ତି, ସେଠି କ'ଣ ଚାଲିଛି କ'ଣ ନାହିଁ, ଖାଲି ଭଡ଼ାଟା ପାଇଗଲା ପାଇଯିବା ପାଉଯାଉଛନ୍ତି। ଏବଂ ଯେତେବେଳେ କୌଣସି ନା କୌଣସି ଗୋଟେ ଅନୈତିକ କାମ ଆସିବ, ମାଲିକ ଯଦି ଲିଖିତ ଭାବେ ଗୋଟେ ଏଫଆଇଆର୍ ଦେଇଦେବ, ତାହେଲେ ସେ ନିଶ୍ଚୟ ପୋଲିସର ସହଯୋଗ ପାଇବ। ଯଦି ପୋଲିସକୁ ଆମେ ତଥ୍ୟ ଦେବାନି, ପୋଲିସ ମଧ୍ୟ ଅସହଯୋଗ କରିପାରେ ବା ପୋଲିସ ମଧ୍ୟ ଯେତେ ପୋଲିସ ମଧ୍ୟ ଭାରାକ୍ରାନ୍ତ ହେଇଯାଉଛି, ତେଣୁ ପୋଲିସ ମଧ୍ୟ ଏଇସବୁ ଜିନିଷକୁ ସେ କହୁଛନ୍ତି ତୁମର ଏଇଟା ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍, ଆମେ ତା ଦେହରେ କିଛି ଇଏ କରିବୁନି। ଯଦି ଆମେ ରିଟିନ୍ ଏଗ୍ରିମେଣ୍ଟଟା କରିଥିବା, ତାହେଲେ ଆମକୁ ପୋଲିସ ସାହାଯ୍ୟ କରିବ ଏବଂ ଆମେ ମଧ୍ୟ କିଛି ପୋଲିସରୁ ସାହାଯ୍ୟ ପାଇପାରିବା ବୋଲି ଆଶା କରିବା।